ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ଗଜପତି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ବ୍ରହ୍ମପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ସଭାପତି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନ ମାଝୀ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଏସ୍ ଗିରିଧାରୀ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଦାସ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଏ ରବିକୁମାର ଓ ଶ୍ରୀ ସନ୍ତୋଷ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମାନ୍ୟବର ସାଂସଦ ବ୍ରହ୍ମପୁର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ପ୍ରତ୍ୟେକ ପିଲା ନିଜର ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ କୌଣସି ସଙ୍କୋଚ ବା ଭୟ ନକରି ଆଗକୁ ବଢି ସମସ୍ତେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, କ'ଣ କହିବେ ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ?
ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଥିଲା। 7ଟା ବ୍ଲକର ସବୁ ଟିଚରମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ସେମାନଙ୍କର ନିଜ ନିଜର ପ୍ରତିଭା ଛାତ୍ରଛାତ୍ରୀମାନଙ୍କର ତାଙ୍କ ପୁରସ୍କୃତ ମଧ୍ୟ ପ୍ରତ୍ୟେକ ସ୍କୁଲର ପ୍ରଧାନ DO ମାନଙ୍କୁ ଦିଆଯାଇଛି ଏବଂ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ
କେଉଁ ପ୍ରତିଯୋଗିତା କେଉଁ କକ୍ଷରେ ହେବ, ସେ କକ୍ଷ ସାମ୍ନାରେ ଆମର ଫଳକ ଦ୍ୱାରା ସୂଚାଇ ଦିଆଯାଇଛି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଉପସ୍ଥିତ ଥିଲେ।
ଜଣେ ପ୍ରତିଯୋଗୀ ସର୍ବାଧିକ ଦୁଇଟି ପ୍ରତିଯୋଗିତାରେ ଭାଗ ନେବେ ଯଦି ବ୍ଲକ ସ୍ତରରେ ପ୍ରଥମ ହେଇଛନ୍ତି।
ତାଙ୍କ ସାଙ୍ଗରେ ଆମର ଜିଲ୍ଲା ବିଧାୟକ ଭାବରେ ମଧ୍ୟ ଉପସ୍ଥିତ ଥିଲେ ଏବଂ DO ଏବଂ ତାଙ୍କର assistant ସମସ୍ତେ ଆଜି ଏହି କାର୍ଯ୍ୟକ୍ରମ କରିଥିଲୁ।
Essay competition, room number 4. Essay competition, room number 4.
ତେଣୁ ଆମ ଜିଲ୍ଲାରେ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ଏ Gajapati ମାଟିର ନାଁ ରଖିବା ପାଇଁ ଶ୍ରୀଯୁକ୍ତ ମାୟାଧର Sahu DO ପ୍ରୟାସ କରୁଛନ୍ତି।
Debate, room number 5. Drawing, smart class 2. Drawing competition, smart class 2 ରେ ହେବ। Quiz ପ୍ରତିଯୋଗିତା, room number 6. Creative writing, creative writing, room number 7.
ତାକୁ ଆମେ ଆଗାମୀ ଦିନରେ ମଧ୍ୟ ସାଧୁବାଦ ଦେବା କୁଣ୍ଠାବୋଧ ନାହିଁ, ଯେହେତୁ ଯେଉଁ ପ୍ରୟାସ କରୁଛନ୍ତି ଆମ ଜିଲ୍ଲା ପାଇଁ କ'ଣ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏକ ଗର୍ବ କଥା।
Elocution, room number 8. Song competition, internal
ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆପଣ କ'ଣ?
ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମର ମହାରାଜା ବଏଜ୍ ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ଏଥିରେ ପ୍ରାୟ ବ୍ଲକର, ସାତଟି ବ୍ଲକର 300 ପାଖାପାଖି ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ସିଲେକ୍ସନ୍ ହେଇକି ଆସିଛନ୍ତି। ଜିଲ୍ଲାସ୍ତରରେ ଆମେ ଜୁରି ମେମ୍ବର ବାଛିଛୁ ଏବଂ ସେମାନେ ଇମ୍ପାର୍ସିଆଲି ଯେଉଁ ପିଲାମାନଙ୍କର ପାଖରେ ପ୍ରତିଭା ଅଛି, ଯେଉଁମାନେ debate, essay, elocution, dance, drawing, painting, ଯେଉଁଥିରେ ସେମାନଙ୍କର ପ୍ରତିଭା ଅଛି, ତାକୁ ଆମେ ଚୟନ କରିବୁ ଏବଂ ଆଗାମୀ 12ରୁ 14 ତାରିଖ ଭିତରେ ରାଜ୍ୟସ୍ତରୀୟ ସୁରଭି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏବଂ ସେଥିରେ ସେମାନେ ଯୋଗ ଦେବେ। ପାଖାପାଖି 70ରୁ 75 ପିଲା, selected student in different event, they will take part in the state level Surabhi program from 12 to 14.
କ'ଣ କହିବେ ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ?
handwriting, smart class 3.
Surabhi ଶିଶୁ ମହୋତ୍ସବ ଉପଲକ୍ଷେ ପୂର୍ବତନ government ଏ ସୁରଭି ପ୍ରୋଗ୍ରାମଟା introduce କରୁଥିଲେ।
MDM art, room number 9. MDM craft, veranda, ଏପଟେ ଅଛି। MDM craft, junior senior, ଏପଟେ ଆସିବେ।
ଯେଉଁ ପିଲାମାନଙ୍କର ପ୍ରତିଭା ଅଛି ବିଭିନ୍ନ ଜାଗାରୁ sports,
MDM craft ଆମର ଷ୍ଟେଜର ଅପର ପାର୍ଶ୍ୱରେ ଥିବା ବାରାଣ୍ଡାରେ ହବ।
ସଂସ୍କୃତ, ଡ୍ୟାନ୍ସ, ଡ୍ରଇଂ ଏବଂ ତାଙ୍କର ସ୍ପିଚରେ ତାଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ, ତାଙ୍କର ପ୍ରତିଭା ଅଛି, ସେଇ ପ୍ରତିଭା ଅନ୍ୱେଷଣ କରିବା ପାଇଁ କ୍ଲଷ୍ଟର ଲେଭେଲ, ବ୍ଲକ ଲେଭେଲ, ଆଜି ଜିଲ୍ଲା ଲେଭେଲରେ ହେବାକୁ ଯାଉଛି।
କଲଚରାଲ ପ୍ରୋଗ୍ରାମ ଭୋଜନ ବିରତି ପରେ 2ଟାରେ ହବ, ଏ ଷ୍ଟେଜରେ ହବ। କଲଚରାଲ ପ୍ରୋଗ୍ରାମ ପାଇଁ ଯୋଉ ଗାଇଡ ଟିଚର ଆସୁଛନ୍ତି, ଦୟାକରି ମଞ୍ଚ ନିକଟକୁ ଆସନ୍ତୁ, ନିଜର ମ୍ୟୁଜିକ ଏବଂ ଲାଇଟ୍ ଅଫ୍ ଦିଅନ୍ତୁ।
ଯେଉଁମାନେ ଜିଲ୍ଲା ଲେଭେଲରେ ସିଲେକ୍ସନ୍ କରିବେ, ତାଙ୍କର ପ୍ରତିଭା ଦେଖାଇବେ, ସେମାନେ ଆଗାମୀ 12, 13, 14 ତାରିଖରେ ରାଷ୍ଟ୍ର ସ୍ତରରେ ତାଙ୍କର ପ୍ରତିଦ୍ୱନ୍ଦିତା ହେବ। ମୁଁ ଆଶା କରୁଛି ଗଜପତି ଜିଲ୍ଲା ପିଲାମାନେ ଆମ ଗଜପତି ମାଟିରେ ଗୌରବ ରଖିବେ, ସେ ସେଠି ଆମର ଭଲ ପୋଜିସନ୍ ରଖି ସୁନାମ ଆଣିବେ ବୋଲି ମୁଁ ଆଶା କରୁଛି। ଏ କାର୍ଯ୍ୟକ୍ରମ ଏତେ ଭଲ ଭାବରେ ଏଜୁକେସନ୍ ଡିପାର୍ଟମେଣ୍ଟ ଆୟୋଜନ କରି ପ୍ରୟାସ କରୁଛି, ତାଙ୍କ ମଧ୍ୟ ମୁଁ ଧନ୍ୟବାଦ।
ହ୍ୟାଲୋ, କଲଚରାଲ ଇଭେଣ୍ଟ ଲାଗି ପୂର୍ବରୁ ମ୍ୟୁଜିକ ପେନ୍ ଡ୍ରାଇଭରେ ଦେବେ ଏବଂ ରାଇଟ୍।
ଗଜପତିରୁ ରେଣବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।